ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର ଏକ ବିଶ୍ଳେଷଣ ଅନୁଯାୟୀ, ପ୍ରତି 5 ଜଣ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟ, ବିଧାୟକ ଏବଂ ଏମ୍ଏଲ୍ସି 5204 ମଧ୍ୟରୁ 1107 କିମ୍ବା 21 ପ୍ରତିଶତରେ ଜଣେ ବଂଶବାଦୀ। ରିପୋର୍ଟ ଦର୍ଶାଉଛି ଯେ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କ ମଧ୍ୟରେ ବଂଶବାଦୀ ପ୍ରତିନିଧିତ୍ୱ ଦୁଇ ଗୁଣାରୁ ଅଧିକ। ଯେତେବେଳେ ଦଳଗୁଡ଼ିକରେ କଥା ଆସେ, ସେତେବେଳେ କଂଗ୍ରେସରେ ପ୍ରତି 3 ଜଣ ସାଂସଦଙ୍କ ମଧ୍ୟରୁ ଜଣେ ବଂଶବାଦୀ, 817ରୁ 258 କିମ୍ବା 32%, ଯେତେବେଳେ ବିଜେପିର ବଂଶବାଦୀ ଅଂଶ 2124 ସାଂସଦଙ୍କ ମଧ୍ୟରୁ 371 ଅଟେ। ଉତ୍ତରପ୍ରଦେଶରେ ସର୍ବୋଚ୍ଚ ବଂଶବାଦୀ ବିଧାୟକ ଅଛନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶରେ ଏପରି ଜନପ୍ରତିନିଧିଙ୍କ ଅନୁପାତ ସର୍ବାଧିକ। କର୍ଣ୍ଣାଟକରେ 326ରୁ 94 କିମ୍ବା 29% ବଂଶବାଦୀ ସାଂସଦ, ବିଧାୟକ ଏବଂ ଏମ୍ଏଲ୍ସି ଅଛନ୍ତି। ଭାରତରେ ବଂଶବାଦ ରାଜନୀତି ସେହି ଅଭ୍ୟାସକୁ ବୁଝାଏ ଯେଉଁଠାରେ ପରିବାର ମଧ୍ୟରେ ରାଜନୈତିକ ଶକ୍ତି କେନ୍ଦ୍ରିତ ହୋଇଥାଏ, ଯେଉଁଠାରେ ଗୋଟିଏ ପରିବାରର ଅନେକ ସଦସ୍ୟ ନିର୍ବାଚିତ ପଦବୀ କିମ୍ବା ରାଜନୀତିରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରନ୍ତି। ଏଥିରେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ରାଜନୈତିକ ପ୍ରଭାବ, ଆସନ କିମ୍ବା ନେତୃତ୍ୱ ସ୍ଥାନାନ୍ତରିତ ହୋଇଥାଏ, ପ୍ରାୟତଃ ପରିବାରର ନାମ, ସମ୍ପତ୍ତି ଏବଂ ନେଟୱାର୍କ ବ୍ୟବହାର କରି। ଏଡିଆର୍ ରିପୋର୍ଟରେ 28% କାର୍ଯ୍ୟରତ ମହିଳା ସାଂସଦ ଫୌଜଦାରୀ ମାମଲା ସମ୍ମୁଖୀନ, 17 ଜଣ କୋଟିପତି ସାଂସଦ, ବିଧାୟକ। ଏଡିଆର୍ 1107 ବଂଶବାଦ ବିଧାୟକଙ୍କ ମଧ୍ୟରୁ ଲୋକସଭାରେ ସର୍ବାଧିକ ପ୍ରତିନିଧିତ୍ୱ 31%, ତାପରେ ଏମ୍ଏଲ୍ସି 22%, ରାଜ୍ୟସଭା ସଦସ୍ୟ 21% ଏବଂ ବିଧାୟକ 20%। ଜାତୀୟ ଦଳଗୁଡ଼ିକରେ କଂଗ୍ରେସ ବଂଶବାଦ ବିଧାୟକଙ୍କ ଉଚ୍ଚ ପ୍ରଚଳନ ଦେଖାଇଥିଲା ଏବଂ ସିପିଆଇଏମ୍ ସର୍ବନିମ୍ନ 8% ଥିଲା। ରାଜ୍ୟ ଦଳଗୁଡ଼ିକରେ 1809 ଜଣ ସାଂସଦଙ୍କ ମଧ୍ୟରୁ 406 ଜଣ ବଂଶବାଦୀ। ଏନ୍ସିପି ଏସ୍ପି 42%, ନ୍ୟାସନାଲ କନଫରେନ୍ସ 42%, ୱାଇଏସ୍ଆର୍ କଂଗ୍ରେସ 38%, ଟିଡିପି 36% ଏବଂ ଏନ୍ସିପି 34% ଦୃଢ଼ ବଂଶବାଦୀ ପ୍ରବୃତ୍ତି ପ୍ରଦର୍ଶନ କରନ୍ତି, ପ୍ରାୟତଃ ଆଞ୍ଚଳିକ ପରିବାରର ବଂଶବାଦୀ। ବିପରୀତରେ ତୃଣମୂଳ କଂଗ୍ରେସ 10% ଏବଂ ଏଆଇଏଡିଏମ୍କେ 4% ହାର କମ୍ ଅଛି, ସମ୍ଭବତଃ କରିସ୍ମାଟିକ୍ ଅଣବଂଶବାଦୀ ନେତୃତ୍ୱ ଯୋଗୁଁ। ସମାଜବାଦୀ ପାର୍ଟି, ଜେଡିୟୁ, ଏଜିପି ଏବଂ ଆରଜେଡି ମଧ୍ୟ ଉଚ୍ଚ ବଂଶବାଦୀ ପ୍ରଭାବ ପ୍ରଦର୍ଶନ କରନ୍ତି। ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରୁ ପ୍ରାୟ 30% କିମ୍ବା ଅଧିକ ରାଜନୈତିକ ପରିବାରରୁ ଆସିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଦୃଢ଼ ଦଳୀୟ ସଂଗଠନ ଥିବା ବଡ଼ ରାଜ୍ୟଗୁଡ଼ିକରେ ଏବଂ ଛୋଟ କିମ୍ବା ମଧ୍ୟମ ଆକାରର ରାଜ୍ୟଗୁଡ଼ିକ ତୁଳନାରେ କମ୍ ବଂଶବାଦୀ ଦେଖାନ୍ତି। ଏହା ସୂଚାଇ ଦିଏ ଯେ କ୍ୟାଡର ଆଧାରିତ କିମ୍ବା ଆଦର୍ଶବାଦୀ ଦଳଗୁଡ଼ିକ ଆଞ୍ଚଳିକ ପରିବାର ପରିଚାଳିତ ସଂଗଠନ ଅପେକ୍ଷା ବଂଶବାଦ ପ୍ରବେଶକୁ ଅଧିକ ପ୍ରଭାବଶାଳୀ ଭାବରେ ଦୁର୍ବଳ କରିପାରନ୍ତି। ପୋଲ୍ ପୁନଃ ପରୀକ୍ଷା କରୁଥିବା 324 ସାଂସଦଙ୍କ ସମ୍ପତ୍ତିରେ ହାରାହାରି 43% ବୃଦ୍ଧି। ପ୍ରାୟ ସମସ୍ତ ରାଜ୍ୟରେ ମହିଳାଙ୍କ ମଧ୍ୟରେ ବଂଶବାଦ ହାର ପୁରୁଷମାନଙ୍କ ତୁଳନାରେ ଅଧିକ। ମହାରାଷ୍ଟ୍ରରେ 69% ମହିଳା ବନାମ 28% ପୁରୁଷ। ଆନ୍ଧ୍ରପ୍ରଦେଶରେ 69% ବନାମ 29%। ବିହାରରେ 57% ବନାମ 22%। ତେଲେଙ୍ଗାନାରେ 64% ବନାମ 21%। ଉତ୍ତରପ୍ରଦେଶରେ ସର୍ବାଧିକ ବଂଶବାଦ ମହିଳା ସାଂସଦଙ୍କ ସଂଖ୍ୟା 69ରୁ 29, ତାପରେ ମହାରାଷ୍ଟ୍ରରେ 39ରୁ 27, ବିହାରରେ 44ରୁ 25 ଏବଂ ଆନ୍ଧ୍ରପ୍ରଦେଶରେ 29ରୁ 20 ରହିଛି। ପୁରୁଷ ତୁଳନାରେ ମହିଳା ବଂଶବାଦ ପ୍ରଚଳନ ବହୁତ ଅଧିକା ହେବା ସୂଚାଇ ଦିଏ ଯେ ମହିଳାଙ୍କ ପ୍ରବେଶ ପରିବାର ସମ୍ପର୍କ ଦ୍ୱାରା ପଦ୍ଧତିଗତ ଭାବରେ ମଧ୍ୟସ୍ଥତା କରେ। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ରାଜନୀତିରେ ପ୍ରାୟ ସମସ୍ତ ମହିଳା ପରିବାର ନେଟୱାର୍କ ଉପରେ ନିର୍ଭର କରନ୍ତି। ଏହା ଦର୍ଶାଏ ଯେ ବଂଶବାଦ ମହିଳାଙ୍କ ପାଇଁ ଦ୍ୱାର ଖୋଲିଥାଏ। ଏହା ଏକ ସମୟରେ ପ୍ରଥମ ପିଢ଼ିର ଅଣବଂଶବାଦୀ ମହିଳା ରାଜନେତାଙ୍କ ପାଇଁ ସ୍ଥାନକୁ ସୀମିତ କରେ। ଏଡିଆର୍ କହିଛି, ସିପିଆଇଏମ୍ ପରି ବାମପନ୍ଥୀ ଦଳ ଏବଂ ଆପ୍ ଭଳି ନୂତନ ଦଳଗୁଡ଼ିକର ବଂଶବାଦ ସବୁଠାରୁ କମ୍, ଯେଉଁମାନେ ଅଭିଜାତବାଦ ବିରୋଧରେ ସେମାନଙ୍କ ଆଦର୍ଶଗତ ସ୍ଥିତି ସହିତ ସମନ୍ୱୟ ରଖିଛନ୍ତି। ବିପରୀତରେ ସାମାଜିକ ନ୍ୟାୟ କିମ୍ବା ଜାତିଭିତ୍ତିକ ଆଞ୍ଚଳିକ ଦଳ ଏସ୍ପି, ଆରଜେଡି, ଜେଡିୟୁ 30ରୁ 40% ବଂଶବାଦ ପ୍ରଦର୍ଶନ କରନ୍ତି।